ଅନୁଭବର ସବୁ ଫିଲ୍ମ କପି। କପି ହେଲେ ବି ଭାଇ ସୁପରହିଟ୍, କିନ୍ତୁ ଅଲଗା ଫିଲ୍ମ ଯେଉଁ ହିରୋ କରୁଛନ୍ତି, କପି କଲେ ବି ଭାଇ ଫ୍ଲପ୍। ଆଉ ଭାଇ, ଅଧିକାଟା କ'ଣ ଲେଖିଲ ଭାଇ? ବେଶୀ ଦେଇପାରିବିନି, 30ଟି ଟିକେଟ୍ ଦଶହରା ଉପଲକ୍ଷେ ମୋ ତରଫରୁ ପ୍ରିମିୟମ୍ ଶୋରେ ଆପଣମାନଙ୍କ ପାଇଁ। ନିଶ୍ଚୟ ମୁଁ ଫେସବୁକ୍ରେ, ମୋ ଫେସବୁକ୍ ଆଇଡ଼ି ହେଉଛି। ହାଏ, ହ୍ୟାଲୋ, ନମସ୍କାର, welcome to new vlogs video। ଆଜି ଯେହେତୁ ଏତେ ସାରା କମେଣ୍ଟ ଆସିଛି, ମୁଁ ପୁରା ଭାଇ ବିଶ୍ୱାସ କର, ମୁଁ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। 365 କମେଣ୍ଟ ଗୋଟେ ସପ୍ତାହର ଦୁଇ ତିନିଟା ଭିଡ଼ିଓ ଭିତରେ, ଟୋଟାଲ୍ ଗୋଟେ ସପ୍ତାହ ଭିତରେ। ମୁଁ କହିଥିଲି ରବିବାରକୁ ରବିବାର ଯେଉଁ ଆସିବ ଆଉ ତାର ଯେଉଁ କମେଣ୍ଟ ଆସୁଛି, ତାକୁ ମୁଁ ପଢ଼ିବି, ପଢ଼ିକି କେଉଁମାନେ ଭଲ ଆଉ କେଉଁମାନେ ଖରାପ ଦେଲେ କହିବି। କିନ୍ତୁ 365 କମେଣ୍ଟ ମୁଁ ଏକାଥରେ ସମ୍ଭବ ନୁହଁ ପଢ଼ିକି ସବୁ କହିପାରିବା ପାଇଁ। ତା ଦେହରୁ କିଛି ଭାଇ ମାନେ ଖରାପ କମେଣ୍ଟ ଦେଇଛନ୍ତି ଆଉ କିଛି ଭାଇ ମାନେ ଭଲ କମେଣ୍ଟ ଦେଇଛନ୍ତି। ସବୁ ଯାକ ସ୍କ୍ରିନସଟ୍ ଦେଇଦେଇଛି। କିନ୍ତୁ ଯେଉଁମାନେ ଭାଇମାନେ ଖରାପ କମେଣ୍ଟ ଦେଇଛନ୍ତି ଆଉ ଅନୁଭବ ଭାଇ ନାଁରେ ଯେଉଁ ଭିଡ଼ିଓ କରିଥିଲି, ତା ବିଷୟରେ ସମସ୍ତେ କିଛି କହିଛନ୍ତି। ଆଉ ଯାହା ଯାହା ସବୁ କହିଛି କମେଣ୍ଟ ଗୋଟେ ବାଇ ଗୋଟେ ପଢ଼ିବି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ସବା ପ୍ରଥମେ କହୁଛି, ଯେଉଁ ସାରା ଭାଇମାନେ, ଭାଇ, ଭଉଣୀ, ମାଉସୀ, ମା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମ ସମସ୍ତଙ୍କୁ ନମସ୍କାର। କାହିଁକି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି, ଯେଉଁ କମେଣ୍ଟ ଯୋଗୁଁ ଆଜି ପୁରା ବହୁତ ଖୁସି ଅଛି। ଏତେ ସାରା ଖୁସି ଅଛି ଯେ ଏତେ ଲୋକମାନେ ମୋତେ ଭଲ ପାଉଛନ୍ତି ଆଉ ଏତେ ସାରା ଲୋକମାନେ ମୋତେ ଆଶୀର୍ବାଦ ମୋ ଉପରେ ଅଛି। ସେଇଥିପାଇଁ ମୁଁ ଆଜି ପ୍ରଦୀପ ଭାଇ କମେଣ୍ଟ ଦେଇଛନ୍ତି, ଦେଖିପାରୁଥିବେ ଲେଖା ହେଇଛି। ପ୍ରଦୀପ ଭାଇ କ'ଣ କ'ଣ ଲେଖିଛନ୍ତି କି ଓଭର ଆକ୍ଟିଂ ହିରୋ ହେଉଛି ଅନୁଭବ ମହାନ୍ତି, ବାସ୍ ତାଙ୍କର ଆଉ ଫିଲ୍ମ ଚାଲିବନି, ଓଭର ଆକ୍ଟିଂ ଆଉ ଚାଲିବନି। ଭାଇ, ମୁଁ ଆପଣଙ୍କୁ କହୁଛି, ଓଭର ଆକ୍ଟିଂ କ'ଣ? ଫିଲ୍ମର ଯାହା ବି ଡାଇଲଗ୍ ଥାଏ, ଯାହା ବି ସ୍କ୍ରିପ୍ଟ ଥାଏ, ସେଇଟାକୁ ସେ କୁହନ୍ତି। ଓଭର ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା? ତାହେଲେ ତମେ ଏଇଟା ଭାବୁଛ କ'ଣ ପାଲା ଭାବିଛ? ସେ କୌଣସି ଫିଲ୍ମରେ ଗୋଟେ କଥାକୁ ଇକୋ ନେଇ କହିଛନ୍ତି ନା ଗୋଟେ ଫାଇଟିଂ 8-10 ଥର ଖଣ୍ଡେ ବାଡ଼େଇଛନ୍ତି ନା ଗୋଟେ କଥାକୁ 9-10 ଥର କହିଛନ୍ତି? ଓଭର ଆକ୍ଟିଂ କ'ଣ ଭାଇ? ଭାଇ, ଆପଣମାନେ ବୋଧେ ଫିଲ୍ମ ଦେଖୁଛନ୍ତି, ଆକ୍ଚୁଆଲି ଆକ୍ଟିଂ କୋଉଟା, ଓଭର ଆକ୍ଟିଂ କୋଉଟା ତମେ ଜାଣିନ, ସେଇଥିପାଇଁ ଲେଖିଦେଇଛ। ବାସ୍ ଲେଖା ହେଇଛି ଏଣ୍ଟରଟେନମେଣ୍ଟ ମ୍ୟୁଜିକ୍ ଗୁଗୁଲ ଯେଉଁ ଲେଖିଛନ୍ତି ଭାଇ, ଲେଖିଛନ୍ତି କି ତୁ ଅନୁଭବକୁ ସପୋର୍ଟ କରୁଛୁ, ସେଇଥିପାଇଁ ଅନୁଭବ ବିଷୟରେ କହୁଛୁ। ତୁ ଫିଲ୍ମ ବିଷୟରେ କ'ଣ ଜାଣିଛୁ? ଜାଣିଛି, ମୁଁ ତ କିଛି ଫିଲ୍ମ ବିଷୟରେ ଜାଣିନି। ଫିଲ୍ମଟାକୁ ମୁଁ ଗୋଟେ ଗପ ଭାବୁଛି, ଆଇ ମା କାହାଣୀ ଭାବୁଛି। ଫିଲ୍ମଟା ଯେଉଁ ବୁଢ଼ାବୁଢ଼ୀ ଯେଉଁ ଟାଇମ୍ରେ ଥାନ୍ତି, ଯେଉଁ ଗପ କୁହନ୍ତି, ମୋତେ ସେଇଭଳିଆ ଫିଲ୍ମଟା ଲାଗୁଛି। ଭାଇ, ଆପଣ କ'ଣ ଫିଲ୍ମ ବିଷୟରେ ଜାଣିଛନ୍ତି, ମୋତେ ଟିକେ କୁହନ୍ତୁ। ମୁଁ ହେଲେ ଆପଣଠୁ କିଛି ଜ୍ଞାନ ପାଇବି। ଫିଲ୍ମ ବିଷୟରେ ଏଇଟା ଏଇଟା କି କ'ଣ ମୁଁ ଜାଣିପାରିବି। ଯେଉଁ ଆପଣ ଲେଖିଲେ ଫିଲ୍ମ ବିଷୟରେ ତୁ କ'ଣ ଜାଣିଛୁ, ତୁ ଅନୁଭବକୁ ସପୋର୍ଟ କରୁଛୁ ସେଇଥିପାଇଁ କହୁଛୁ। ଭାଇ, ଅନୁଭବକୁ ମୁଁ ହଁ ମାନୁଛି, ସପୋର୍ଟ କରୁଛି, ତା ମାନେ ନୁହଁ କି ମୁଁ କାହାକୁ ଆଉ ଅଲଗା କୋଉ ହିରୋକୁ ଶୋଧାଶୋଧି କରୁଛି କି। ଯେଉଁଟା ଠିକ୍ କଥା, ମୁଁ ଠିକ୍ କଥା କହୁଛି। ଅନୁଭବ ସପୋର୍ଟ କରୁଛି। ମୁଁ ତ ଆଜିକି 2009ରୁ ଭାଇଙ୍କୁ ସପୋର୍ଟ କରୁଛି, ମାନେ ଭାଇଙ୍କ ଫିଲ୍ମ ଦେଖୁଛି, ଭାଇଙ୍କର ଫ୍ୟାନ୍ ହେଇଛି। ତାମାନେ ମୁଁ ଅଲଗା ହିରୋକୁ ଶୋଧୁଛି? ତା ବାସ୍। ତାପରେ ଯେଉଁ ତମେ ଯେଉଁ କହିଲ କି ତୁ ଫିଲ୍ମ ବିଷୟରେ କ'ଣ ଜାଣିଛୁ, ମାର ଭାଇ, ମୁଝେ ମୁଝେ ମାର, ଆସ ସମସ୍ତେ ମିଶିକି ମତେ ମାର। କାହିଁକି ନା ମୁଁ ଫିଲ୍ମ ବିଷୟରେ କିଛି ଜାଣିନି। ମୁଁ ଗୋଟେ ଫିଲ୍ମ କବିତା ଭାବୁଛି, ଫିଲ୍ମ ଗୋଟେ ଗପ ଭାବୁଛି, ଫିଲ୍ମ କି ମୁଁ ଭାବୁଛି ଆଉ ଗୋଟେ ଖେଳ କବିତା ଭାବୁଛି, ଫିଲ୍ମ ଗୋଟେ ଗପ ଭାବୁଛି, ଫିଲ୍ମ କି ମୁଁ ଭାବୁଛି ଆଉ ଗୋଟେ ଖେଳ ପଡ଼ିଆ ଭାବୁଛି। ମୁଁ ଫିଲ୍ମ ସେ କିଛି ଜାଣିନି। मुझे मारो, आओ सब लोग आओ सब लोग ମିଶି मुझे मारो। ଭାଇ, ଲେଖୁଛ ଲେଖ ଭାଇ, ଠିକ୍ ଅଛି। ଫ୍ରେଣ୍ଡସ୍, ଆଉ ଜଣେ ସଂଗ୍ରାମ ଭାଇ ଲେଖିଛନ୍ତି କମେଣ୍ଟ ଉପରେ କି ବାବୁସାନ ହେଉଛି ମାର୍କେଟର କିଙ୍ଗ। କ'ଣ ତମେ ଭାବୁଛ ବାବୁସାନ ମାର୍କେଟ କିଙ୍ଗ? ତାହେଲେ ବାବୁସାନ ଭାଇ ନିଜେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ କି ମୁଁ ହିରୋ ନୁହଁ, ଆକ୍ଚୁଆଲି ସୁପରଷ୍ଟାର ହିରୋ ହେଉଛି ଅନୁଭବ ମହାନ୍ତି। କିନ୍ତୁ ଏଠି ତାଙ୍କ ଫ୍ୟାନ୍ସ ମାନେ ଲେଖୁଛନ୍ତି ମାର୍କେଟର କିଙ୍ଗ ହେଉଛି ବାବୁସାନ ମହାନ୍ତି। ଭାଇ, ମୁଁ ତମକୁ ଆଗରୁ କହିଥିଲି, ସିଂହ ଯେତେ ମାଟି ତଳେ ବି ଥାଏ, ସିଂହ ସିଏ। ଯେବେ ଥରେ ପଦାକୁ ଆସିଲେ ନା, ସମସ୍ତେ ବ୍ୟାଣ୍ଡ ବଜେଇ ଦିଏ। ଆଉ ଭାଇ, ମାର୍କେଟର କିଙ୍ଗ କିଏ? କିଙ୍ଗ ମାନେ ଜାଣିଛନ୍ତି କ'ଣ? କିଙ୍ଗ ମାନେ ସିଂହ, ଲାୟନ, ବୁଝିପାରୁଛ? ଆଉ ସେଇଟା ସାରା ଓଡ଼ିଶା ଜାଣିଛି, ଅନୁଭବ ମହାନ୍ତି ହେଉଛି କିଙ୍ଗ। ଯେଉଁ ବ୍ରାଣ୍ଡ କିଙ୍ଗ ହେଉଛି ଅନୁଭବ ମହାନ୍ତି। ତ ଭାଇ, ମିଛରେ ଯାହା ପାଉଛ କମେଣ୍ଟ ଉପରେ ଲେଖିଦେଇ ଯାଉଛ। ତମ ଭାଇ, ତମ ମର୍ଜି, ତମ ଇଚ୍ଛା, ତମେ ଲେଖୁଛ, ସେଥିପାଇଁ କିଛି ଦୁଃଖ ନାହିଁ। କିନ୍ତୁ ଏଇଆ ହେଉଛି ଭାଇ, ଯେଉଁଟା ଲେଖୁଛ ଟିକେ ଭାବିଚିନ୍ତି ଲେଖ। କିଏ କିଙ୍ଗ, କିଏ ବାଘ, କିଏ ବିଲେଇ, କିଏ ଶିଆଳ, ଏସବୁ ଦେଖିକି ଲେଖ ମନ ଇଚ୍ଛା। ଦୀପକ ଭାଇ ଲେଖିଛନ୍ତି କି ଭାଇ, ତମେ ଅନୁଭବ ଭାଇଙ୍କ ପରି ଲାଗୁଛ ଆଉ ଅନୁଭବ ଭାଇର ସବୁ କିଛି କପି କରୁଛ ଆଉ ଅନୁଭବ ଷ୍ଟାଇଲ୍ ବି ଲାଗୁଛ। Thank you ଭାଇ। ସେଟା ଭାଇ ଆମ ଉପରେ ନାହିଁ କି ତମ ଉପରେ କଥା ନାହିଁ, ସେ ଭଗବାନଙ୍କ ଉପରେ କଥା।
କାହିଁକି ନା ଉପରବାଲା ଯାହାକୁ ଯେଉଁ ଗଢ଼ିବେ, ଯାହାକୁ ଯେଉଁ ଫେସ୍ରେ ଗଢ଼ିବେ, ସେଟା ଅଟୋମେଟିକ୍ ଶୋ କରିବ। ସେଥିପାଇଁ ଏତିକି ଖୁସି ଲାଗୁଛି କି ଭାଇଙ୍କ ନାଁ ନେଇ ବଞ୍ଚୁଛି। ଭାଇଙ୍କର ଟିକେ ଜଷ୍ଟ କେଉଁ ଲାଇକ୍ କେଉଁ ସାଇଡ଼୍ରୁ ଲାଗୁଛି ମୁଁ କହିପାରିବିନି। ଲୋକ ସାର୍ ସମସ୍ତେ କୁହନ୍ତି, ଭାଇ ଆପଣ ଅନୁଭବ ଭଳିଆ ଲେଖୁଛନ୍ତି। Thank you so much ସାଙ୍ଗମାନେ। ଆଉ ବହୁତ ସାରା କମେଣ୍ଟ ଦେଇଥିବ ଏତିକି ଆଶା। ଆଉ ବହୁତ ସାରା ଭଲ ଲାଗୁଛି ଆପଣମାନଙ୍କ ମିଠା ମିଠା କମେଣ୍ଟ ପଢ଼ିକି, ସେଟା ଭଗବାନ। କୋରାପୁଟରୁ ଭାଇ ଜଣେ ଲେଖିଛନ୍ତି, ହଁ ଭାଇ, ଚାରିଧାମ ନିଶ୍ଚୟ ସୁପର ହିଟ୍ ହେବ। ଆଉ ଭାଇଙ୍କ ମୁଭି ତ ସବୁ ସୁପର ହିଟ୍। ଭାଇ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଥିଲା ଆଗେ ଭାଇଙ୍କ ଫିଲ୍ମ ସେମ୍ ସୁପର ହିଟ୍ ଚାଲିଥିବ। ଚାଲନ୍ତୁ ଆଉ କିଛି। ଆଉ ଦେଖନ୍ତୁ, କିଛି ଭାଇ ଲେଖିଛନ୍ତି, ମାନେ ଯେଉଁ ଭାଇମାନେ ଭଲ ଭଲ କମେଣ୍ଟ ଦେଇଛନ୍ତି କି ଚାରିଧାମ କେମିତି ଆସୁଛି, କ'ଣ ଆସୁଛି, ଆଉ ଚାରିଧାମ କେବେ ସୁପର ହିଟ୍ ହେବ, ସମସ୍ତ ଭାଇଙ୍କର ନାଁ ଲେଖିଦେଉଛି। ଆଉ ଭାଇ, ଏତେ ସାରା କମେଣ୍ଟ ପଡ଼ିଲା ବେଳକୁ ଭାଇ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି କି ଯେଉଁମାନେ ଭାଇମାନେ ଲେଖିଛନ୍ତି, କିଛି କିଛି ଭାଇଙ୍କର ସ୍କ୍ରିନସଟ୍ ଦେଉଛି, ଆପଣମାନେ ଦେଖିପାରୁଥିବେ ଯେଉଁମାନେ ଭଲ ଲେଖିଛନ୍ତି। ଆଉ ଯେଉଁମାନେ ଖରାପ କହୁଛନ୍ତି ତାଙ୍କ ଉପରେ ନିଶ୍ଚୟ ମୁଁ କହୁଛି। ଆଉ ଯେଉଁମାନେ ଭାଇମାନେ ଭଲ କମେଣ୍ଟ ଦେଇଛନ୍ତି ତାଙ୍କ ବିଷୟରେ ଦେଖନ୍ତୁ, ସ୍କ୍ରିନ୍ରେ ଚାଲିଛି। ଏଇ ଭାଇ କ'ଣ କ'ଣ ଲେଖିଛନ୍ତି, ଚାରିଧାମ ସୁପର ହିଟ୍ ହେବ, ଚାରିଧାମ ଆସୁଛି, ଚାରିଧାମ ବ୍ଲକ୍ ମାଷ୍ଟର ହେବ, ଅନୁଭବ ଭାଇ ମୁଭି ସୁପର ହିଟ୍। ବା ସେଇମାନଙ୍କ ପାଇଁ କିଛି ଲେଖିଦେଉଛି। ଭାଇ, ସମସ୍ତଙ୍କ ନାଁ ପଡ଼ିଗଲା ଭିଡ଼ିଓ ବହୁତ ବଡ଼ ହେଇଯାଉଛି। ମୁଁ ହାଏଷ୍ଟ 5-6 ମିନିଟ୍ 7 ମିନିଟ୍ ଭିତରେ ଭିଡ଼ିଓ ରଖିବାକୁ ଚାହୁଁଛି। ଚାଲନ୍ତୁ, ଯେଉଁମାନେ ଖରାପ କମେଣ୍ଟ ଦେଇଛନ୍ତି ତାଙ୍କ ବିଷୟରେ କିଛି ଭିଡ଼ିଓ ଆଲୋଚନା କରିବା।
समझ रहे हो आप? समझ रहे हो ना?
ମମତା ସାମଲ ଭାଇ କହିଛନ୍ତି, ଅନୁଭବ ଫିଲ୍ମର ଦମ୍ ଅଛି। ଆଉ ସବୁ ଯାକ ଯେତେ ଫିଲ୍ମ କରିଛନ୍ତି ସବୁ ଲଭ୍ ଷ୍ଟୋରି ଆସୁଛି। ଆଉ କେତେ ଦମ୍ ଅଛି ପବ୍ଲିକ କହିବେ ସେଟା। ଭାଇ, ସତ କଥା, ପବ୍ଲିକ ହିଁ ଜାଣିଛନ୍ତି ଭାଇଙ୍କର କେତେ ଡିମାଣ୍ଡ ଅଛି ଆଉ କେତେ ଭଲ ପାଇବା ଅଛି। ମମତା ସାମଲ ଭାଇ କହୁଛନ୍ତି କି ଆମର ଯେଉଁ ଅନୁଭବ ଭାଇ ଯେଉଁ କହିଥିଲେ ଲଭ୍ ଇନ୍ ଲଣ୍ଡନ ଯେଉଁ ଯାହା ବି ଲାଭ ହେବ ଗରିବମାନଙ୍କୁ, ଯେଉଁ ଆମର ଟ୍ରେନ୍ ଯେଉଁ ଦୁର୍ଘଟଣା ହେଇଥିଲା ତା ପାଇଁ ସେମାନେ କିଛି ସାହାଯ୍ୟ କରିବେ, ନବୀନ ସାର୍ଙ୍କ ଯେଉଁ ଆମର ଯେଉଁ ପାଣ୍ଠି ରହିଛି ସେଇଠିକି ଦେବା ପାଇଁ ସେ କହିଥିଲେ। କିନ୍ତୁ ସେ ଲେଖିଛନ୍ତି କେତେ ଟଙ୍କା ଗଲା, କ'ଣ ହେଲା, ଆଉ ସେ ଭାଇ କ'ଣ ପାଇଁ କହିଲେନି। ଭାଇ, ସେ ଅନୁଭବ ଭାଇ ଯାହା କୁହନ୍ତି ଡାଇରେକ୍ଟ ଫେସ୍ ଟୁ ଫେସ୍, ଆଉ ଯାହା କରନ୍ତି ସେଇଆ ବି ସେ କରନ୍ତି, ଯାହା କୁହନ୍ତି ସେଇଆ ହିଁ କରନ୍ତି। କାହିଁକି ସେ ଯାହାକୁ ଦାନ ଦେଇଛନ୍ତି ସେ କେଉଁ ଅଲଗା ହିରୋ ନୁହଁ କି ଆ ପରେ ତା ହିରୋ ଦେଖେଇ ହେବା ହିରୋ ସେ ନୁହଁ। ଯେଉଁଟା କୁହନ୍ତି ସେଇଟା କରନ୍ତି। ଆଉ କେତେ ଟଙ୍କା କ'ଣ ଗଲା ସେଟା ବି ସିକ୍ରେଟ୍ ରଖିଛନ୍ତି କାହିଁ ଭାଇ, ମୁଁ ଏଇଟା କହିପାରିବିନି। କିନ୍ତୁ ନିଶ୍ଚୟ ଏ ବିଷୟରେ ଯେଉଁ ଜିନିଷଟା ଲେଖିଲ, ଭଲ ଜିନିଷ ଲେଖିଲ। ଆମେ ଦେଖିବା ଏଇ ଜିନିଷ ଉପରେ ଭାଇଙ୍କ ଉପରେ ପଚାରିବା, ଭାଇ କ'ଣ ପାଇଁ କହିଲେନି, କାହିଁ ସିକ୍ରେଟ୍ ରଖିଲେ। ମୁଁ ଜାଣିଛି ଭାଇ ଯେଉଁ ଜିନିଷ ଦିଅନ୍ତି ଏଇଟା କହି ହୁଅନ୍ତିନି। ମୁଁ ଏଠି ଏତିକି ଟଙ୍କା ଦେଲି, ଏଠି ଆ ପାଇଁ ଏତିକି ଟଙ୍କା ଖର୍ଚ୍ଚ କଲି, କହି ହୁଅନ୍ତିନି। ବାସ୍ ସେଇଥିପାଇଁ ସେ ବୋଧେ ଭାବିଲେନି କହିବା ପାଇଁ। ଟିକେ ବଢ଼ିଆ ଜିନିଷ ଲେଖିଛ, ସେ ବିଷୟରେ ଭାଇଙ୍କ ସହିତ ଆଲୋଚନା କରିବା ପରେ ପରେ ଆଲୋଚନା କରିବା। ଦେଖିବା ଭାଇଙ୍କୁ ମେସେଜ କରିବା, ଭାଇ କ'ଣ ପାଇଁ କହିଲେନି, ଦେଖିବା ଭାଇ କ'ଣ କ'ଣ ମତ ଆସୁଛି। ଚାଲନ୍ତୁ, ସମସ୍ତେ ଜାଣିଛନ୍ତି। ଆଉ ହଁ, ବିଶେଷ କି ସେ ଏଇଠି ଲେଖିବେ କି ଯାତ୍ରା ପାର୍ଟି ଯେଉଁ ଫିଲ୍ମ ଯେଉଁ ହିରୋ ଚାଲୁଛି ସେମାନେ କେତେ ଦିନ ଚାଲୁଛନ୍ତି। କିନ୍ତୁ ଭାଇ ମୁଁ କହୁଛି ଯାତ୍ରା ପାର୍ଟି ଅଲଗା, ଆଉ ଆମର ଆଲବମ୍ ଯେଉଁ କରୁଛନ୍ତି ସେଇ ହିରୋ ଅଲଗା, ଫିଲ୍ମ ଇଣ୍ଡଷ୍ଟ୍ରି ହିରୋ ଅଲଗା। ମୁଁ କହୁଛି ବାବୁସାନ ଯେଉଁ ସେ ଲେଖିଛନ୍ତି, ବାବୁସାନ ସୁପର ଯେଉଁ ବାବୁସାନ ହିରୋ ଫିଲ୍ମ ବହୁତ ଦିନ ଚାଲିଲା। ସେମାନେ ସେ ରିସେଣ୍ଟ କହୁଛି ସେ ଦମନ କଥା ସେ କହୁଥିବେ। ଭାଇ, ମୁଁ କହୁଛି ସେ ଦମନ ଯେଉଁ ରିଲିଜ୍ କରାହେଇଥିଲା, ଦମନକୁ କେତେଟା ପ୍ରମୋସନ୍ କରାହେଇଥିଲା ଦମନକୁ। କାରଣ ମୁଁ କହୁଛି ସେତେବେଳେ ଲଗାତାର ବାବୁସାନଙ୍କର 5ଟା ଫିଲ୍ମ ଆସିଥିଲା, ସବୁ ଯାକ ଫ୍ଲପ୍ ହେଇଚାଲିଲା। ଫ୍ଲପ୍ ହେଲା ପରେ ଗୋଟିଏ ଫିଲ୍ମ ଦମନ, ତାକୁ ବହୁତ କଷ୍ଟରେ ତାକୁ ପ୍ରମୋଟ କରି ଏ କରି ସେ କରି ତାକୁ ହାଇଲାଇଟ୍ କରିଦେଲେ। ଭାଇ, ମୁଁ କହୁଛି ଦମନ 5ଟା ଲଗାତାର ଯଦି ଗୋଟେ ପିଲା ଗୋଟେ ଜାଗାରେ 5 ଥର ପରୀକ୍ଷା ଦିଏ, ଯଦି ଫେଲ୍ ହୁଏ, 6 ଥରକୁ ଯାହାହେଲେ ସେ ପାସ୍ କରିବ। କାହିଁକି ନା ତାକୁ ସମସ୍ତେ ସପୋର୍ଟ କରିଦିଏ, କାହିଁକି ଏ ପିଲାଟା ଏତେ ଥର ଫେଲ୍ ହେଲା, ତାକୁ ଥରେ ପାସ୍ କରିଦେବା ପାଇଁ। କିନ୍ତୁ ଆପଣ ଯେଉଁ ଲେଖିଲେ, କିନ୍ତୁ ମୁଁ କହୁଛି ଅନୁଭବ ଭାଇଙ୍କର 4 ବର୍ଷ 5 ବର୍ଷ ପାଖାପାଖି ଫିଲ୍ମ ଆସୁନଥିଲା। ସଡନ୍ ଯେଉଁ ଆସିଲା ଲଭ୍ ଇନ୍ ଲଣ୍ଡନ, ପୁରା ଦେଖିଲ ସେ ଯେଉଁ ଜାଗାଟା ପୁରା ବାଲିଯାତ୍ରା ଭଳିଆ ପଡ଼ିଆ ହେଲା। ମୁଁ କହୁଛି ଭାଇ, କୋଭିଡ଼ ପରଠୁ ଯେତେ ବି ଫିଲ୍ମ ଆସିଛି, କୋଭିଡ଼ ପରଠୁ ଯେତେ ବି ଫିଲ୍ମ ଆସିଛି, କେଉଁ ଫିଲ୍ମରେ ହଲ୍ ପାଖରେ ବାଲିଯାତ୍ରା ତ କର, ଗୋଟେ ହାଟ ଭଳିଆ କେବେ ଲୋକ ହେଇଥିଲେ? ସେ ଦମନ କଥା କହୁଛି। ଦମନ ଯେତେବେଳେ ରିଲିଜ୍ ହେଲା, ଦମନର ପ୍ରିମିୟମ୍ ଶୋ ଦେଖିଛ ଲୋକ କେତେ ଥିଲେ? 5 ବର୍ଷ ପରେ ଯେତେବେଳେ ଭାଇ ରିଟର୍ନ କଲେ, ଫିଲ୍ମ ଦେଖିଲେ ନା ହଲ୍ ପାଖରେ ପୁରା ବାଲିଯାତ୍ରା କରିଦେଲେ। କାରଣ ଲୋକ ତାଙ୍କୁ ସେତିକି ଭଲ ପାଉଛନ୍ତି। ଆଉ ମୁଁ ଗ୍ୟାରେଣ୍ଟି ସହ କହୁଛି, ଯଦି ଲଭ୍ ଇନ୍ ଲଣ୍ଡନ ସହ ଦମନ ପଡ଼ିଥାନ୍ତା ବା ଦମନ କେଉଁଠି ଛିଣ୍ଡିକି ପଡ଼ିଥାନ୍ତା, ଗ୍ୟାରେଣ୍ଟି ସହ କହୁଛି। କାରଣ ତା ଦମନ ଏତେ ଦମ ନଥିଲା, ସେ ଆଗକୁ ଯାଇଥାନ୍ତା। ଆଉ ଲଭ୍ ଇନ୍ ଲଣ୍ଡନ ସେଇ ଟାଇମ୍ରେ 5 ବର୍ଷ ଆସିନଥିଲା ଫିଲ୍ମ, ସେ କରି ଗୋଟେ ଫିଲ୍ମ ଉଠିଗଲା। ମୁଁ ଏମିତି ଗ୍ୟାରେଣ୍ଟି ଦେଉଛି, ଦଶହରାକୁ ଆଉଛି, ଦଶହରାକୁ ଦେଖିବା। ଗ୍ୟାରେଣ୍ଟି ସହ କହୁଛି, ଚାରିଧାମ ଆଉ ଯେତେ ଫିଲ୍ମ ଆସୁଛି, କେଉଁ ଫିଲ୍ମରେ କେତେ ଲୋକ ହେଉଛି ସେଟା ତମକୁ ନିଶ୍ଚୟ ଦେଖେଇବି ମୁଁ ସେଦିନ। ଆଉ ଏମିତି ଭିଡ଼ିଓ କରି ଦେଖିବି, ଲାଇଭ୍ ଦେଖେଇବି, ମୁଁ ୟୁଟ୍ୟୁବରେ ପୁରା ଲାଇଭ୍ ଦେଖେଇବି। ଆଉ ଭାଇ, ତମେ ଯେଉଁ କହିଲ ସେଟା ଠିକ୍ କହିଛ, କାରଣ 5 ବର୍ଷ ପରେ ଯଦି ଭାଇ ଆସୁଛି, ତାର ଏତେ ଦମ୍ ଅଛି ଫିଲ୍ମରେ, ଏତେ ସାରା ଲୋକ ହେଇପାରୁଛି, ତାହେଲେ ଯେଉଁ ଲଗାତାର କୋଭିଡ଼ ପରଠୁ ଯେତେ ଫିଲ୍ମ ଆସିଛି, କାହିଁ ଲୋକ ହଲ୍ କାହିଁ ଯାଇ ଦେଖୁନଥିଲେ? ସେ ବିଷୟରେ କିଛି କହିପାରିବ? ନିଶ୍ଚୟ କମେଣ୍ଟ ଦିଅ, ତମେ କମେଣ୍ଟ ଦିଅ, ପୁଣି ତମ କମେଣ୍ଟର ଉତ୍ତର ଦେବା ପାଇଁ ମୁଁ ରେଡ଼ି ଅଛି। ଚାଲନ୍ତୁ, ଫ୍ୟାନ୍ ଭାଇ କହିଛନ୍ତି ଅନୁଭବର ସବୁ ଫିଲ୍ମ କପି। ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିଟା ହିଁ କପି କହିପାରିବ? ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଫିଲ୍ମ ନା କହିଛ। ଏବେ ଯେଉଁ ରିସେଣ୍ଟ ଛାଡ଼, ଆଗ କଥା କହୁଛି, ଯେତେ ଫିଲ୍ମ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ତ କପି। ଆଉ କପି ଫିଲ୍ମ କ'ଣ କରିଦେଲା? ସେ କ'ଣ ଅଲଗା ଗୋଟେ କ'ଣ ହାଇଲାଇଟ୍ ଗୋଟେ ମାନେ କେସ୍ ଫେସ୍ କରିଦେଇଛି? ଅନୁଭବର ସବୁ ଫିଲ୍ମ କପି। ବାବୁସାନ କ'ଣ କପି ନାହିଁ? ଯେଉଁ ଆମର ସିଦ୍ଧାନ୍ତ ମହାପାତ୍ର, ଯେଉଁ ମୁନା ଭାଇ ଯେଉଁ ଫିଲ୍ମ କରୁଛି, ତାର କ'ଣ କପି ନାହିଁ? ଅରିନ୍ଦମ ମହାନ୍ତି କପି ତ ଫିଲ୍ମ। ଆଉ ତମେ ଯେଉଁ କହିଲ ଅନୁଭବର ସବୁ ଫିଲ୍ମ କପି, କହିପାରିବ? କପି ହେଲେ ବି ଭାଇ ସୁପର ହିଟ୍। କିନ୍ତୁ ଅଲଗା ଫିଲ୍ମ ଯେଉଁ ହିରୋ କରୁଛନ୍ତି, କପି କଲେ ବି ଭାଇ ଫ୍ଲପ୍। ଆଉ ଭାଇ ଅଧିକାଟା କ'ଣ ଲେଖିଲ ଭାଇ ଲୋ? କି ପ୍ରଶ୍ନ, ମୋ ମୁଣ୍ଡ ହିଁ ଖରାପ ହେଇଯାଉଛି ଏତେ ସାରା ପ୍ରଶ୍ନ। ସାଙ୍ଗମାନେ, ସରି, ମୁଁ ଆଉ ଏତେ ପ୍ରଶ୍ନ ପଢ଼ିପାରିବିନି କି କାହାରି ଆଉ ଏତେ ଉତ୍ତର ଦେଇପାରିବିନି। ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମାନେ ମୁଁ ବାଧ୍ୟ ହେଲେ ଗୋଟେ କହିବା ପାଇଁ, କିନ୍ତୁ ଏତେ ସାରା କମେଣ୍ଟ, ମାନେ ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ଭାଇ, ଥକି ଗଲିଣି। ଦେଖା ହବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଯେତିକି ଯେଉଁ ଭାଇମାନଙ୍କର କିଛି କମେଣ୍ଟ ନ ପଢ଼ି ପାରିଛି, ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ପଢ଼ିକି ତମକୁ ଶୁଣେଇବି ଆଉ କହିବି। ତାହେଲେ ସାଙ୍ଗମାନେ, ଏଇଠି ଭିଡ଼ିଓ ଦେଖୁଛି। ଗୁଜରାଟ ଭାଇ କହିଛନ୍ତି କି ବାବୁସାନ ମହାନ୍ତି ଫିଲ୍ମ ବି ବ୍ଲକମାଷ୍ଟର ହେବ। ହଁ ଭାଇ, ଆପଣମାନେ କହୁଛନ୍ତି ଯଦି ହେଇପାରିବ। କିନ୍ତୁ ପୁଣି ଲେଖିଛନ୍ତି ମାଲ୍ୟଗାର ବି, ଏ ଯେଉଁ ମାଲ୍ୟଗିରି ଯେଉଁ ଆସୁଛି, ସିଏ ବି ସୁପରହିଟ୍ ହେବ। ହଁ ଭାଇ, ହେଇପାରେ। ମୁଁ କ'ଣ ମନା କରିବି ସୁପରହିଟ୍ ହେବନି? ତ ବହୁତ ଫିଲ୍ମ ଆମେ ଦେଖିଛେ। ଆମର ଆସିଥିଲା, ସମସ୍ତଙ୍କର ଆଶା ଥିଲା ବିଦ୍ୟାରାଣୀ ବି ସୁପରହିଟ୍ ହେବ। ବିଦ୍ୟାରାଣୀ ସୁପରହିଟ୍ ହେଇଯାଇଛି। ପ୍ରେମମ୍ ବି ସୁପରହିଟ୍ ହେଇଯାଇଥିଲା। ଆଉ ତାପରେ ଆଉ ଗୋଟେ କ'ଣ ଆସିଥିଲା, ଏମିତି ବହୁତ ଫିଲ୍ମ ଆସିଥିଲା ସୁପରହିଟ୍। ହଉ ଭାଇ, ମୁଁ କ'ଣ ମନା କରୁଛି ସୁପରହିଟ୍? ସୁପରହିଟ୍ ତ ଭଲ ଭାଇ। କିନ୍ତୁ ଭାଇ, ତମେ ଯେଉଁ କହୁଛ ଇଏ କପି ଫିଲ୍ମ, ସିଏ କପି, ସେଇଟା ଛାଡ଼ିଦିଅ। ତମେ ଯାହା କହୁଛ କୁହ, ଯାହା ଫିଲ୍ମ ତମେ ହିରୋ ସୁପରହିଟ୍ କୁହ, କିନ୍ତୁ ଦଶହରାରେ ଦେଖାହବ କାହା ଫିଲ୍ମ ସୁପରହିଟ୍ ହେଉଛି। ତାହେଲେ ରହୁଛି। ଆଉ ଚିଣ୍ଟୁ ଭାଇ କହିଛନ୍ତି କି ଅନୁଭବ ଭାଇଙ୍କ ମୁଭି ଆସିବ ଚାରିଧାମ ଦଶହରା ଉପଲକ୍ଷେ ଆଉ ବ୍ଲକମାଷ୍ଟର ମୁଭି। ଭାଇ, ନିଶ୍ଚୟ ଆପଣମାନଙ୍କ ତ ଭଲ ପାଇବା ଅଛି ଆଉ ଆସିବ। ହଁ, ଆଉ ଗ୍ୟାରେଣ୍ଟି ସହ କହୁଛି, ଦଶହରାକୁ ଭାଇଙ୍କର ଯେଉଁ ମୁଭି ଆସୁଛି ଚାରିଧାମ, ଭାଇ ବିଶ୍ୱାସ କର, ମୁଁ ବେଶୀ ଟିକେଟ୍ ଦେଇପାରିବିନି, 30ଟି ଟିକେଟ୍। ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ ମୋ ଫ୍ୟାନ୍ସ, ମାନେ ମୋ ଫଲୋଅର୍ସ ଅଛନ୍ତି, ମୋ ଫଲୋଅର୍ସ କ'ଣ, ମୋ ଭାଇମାନେ ଅଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି ଆଉ ମିଠା ଗୋଟେ କମେଣ୍ଟ ଦେଉଛନ୍ତି। ଭାଇ, ବେଶୀ ଦେଇପାରିବିନି, 30ଟି ଟିକେଟ୍ ଦଶହରା ଉପଲକ୍ଷେ ମୋ ତରଫରୁ ପ୍ରିମିୟମ୍ ଶୋରେ ଆପଣମାନଙ୍କ ପାଇଁ। ନିଶ୍ଚୟ ମୁଁ ଫେସବୁକ୍ରେ, ମୋ ଫେସବୁକ୍ ଆଇଡ଼ି ହେଉଛି ଅନୁଭବ ଫ୍ୟାନ୍ ଦୀପକ, ଇନଷ୍ଟାଗ୍ରାମ ହେଉଛି ଅନୁଭବ ଫ୍ୟାନ୍ ଦୀପକ। କମେଣ୍ଟ କରିଦେବ, ମୁଁ କହିଦେବି, ଷ୍ଟୋରି ଦେଇଦେବି। 30ଟି ଟିକେଟ୍ ମୋ ତରଫରୁ ଆପଣମାନଙ୍କ ପାଇଁ ଥୁଆ ହେଇଥିବ। ଆପଣ ଆସିବେ, ବିନ୍ଦାସ ଚାରିଧାମ ମୁଭି ଦେଖିବେ। ଆଉ କ'ଣ ଘୋଘା କରିବା ସମସ୍ତେ। 30ଟି ଟିକେଟ୍ ମୋ ତରଫରୁ, ଭାଇଜାନଙ୍କ ଫ୍ୟାନ୍ ହିସାବରୁ ମୋ ତରଫରୁ 30ଟି ଟିକେଟ୍ ଚାରିଧାମ ପାଇଁ। ଆଉ କଣ୍ଟାକ୍ଟ ନିଶ୍ଚୟ ଆପଣଙ୍କ ସହ କଣ୍ଟାକ୍ଟ କରିବି। କମେଣ୍ଟ ନ ପଢ଼ି ପାରିଛି, ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ପଢ଼ିକି ତମକୁ ଶୁଣେଇବି ଆଉ କହିବି। ତାହେଲେ ସାଙ୍ଗମାନେ, ଏଇଠି ଭିଡ଼ିଓ ଦେଖୁଛି, ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ସମସ୍ତଙ୍କର ଯାହା ଯାହା କମେଣ୍ଟ ଲେଖିଛନ୍ତି ଭାଇମାନେ, ମୁଁ ସବୁ ଦେଇଦେଉଛି, ଆଉ ପଢ଼ି ପାରିବିନି, ସବୁ ଦେଇଦେଉଛି। କିଏ କ'ଣ ଲେଖିଛନ୍ତି ଆପଣ ପଢ଼ନ୍ତୁ। ଆଉ ଆପଣଙ୍କ କମେଣ୍ଟ, ଆପଣଙ୍କ ମତାମତ ସହ ମୁଁ ନିଶ୍ଚୟ ରହିଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଭାଇ, ସ୍ପିଡ଼ କହିଦେଉଛି, କାରଣ ଏତେ ସାରା ମେସେଜ ପଢ଼ିପାରିବି କାହିଁ ସାଙ୍ଗମାନେ, ମୁଁ ଏତେ ସାରା ମେସେଜ ପଢ଼ିପାରି ମୁଁ ଥକିଗଲିଣି। ଚାଲନ୍ତୁ, ଯାହା ଯାହା ଲେଖା ହେଇଛି କମେଣ୍ଟ ସବୁ ଦେଇଦେଉଛି। ଆପଣମାନଙ୍କ ମତ ଆପଣ ନିଶ୍ଚୟ ତାଙ୍କ ସବୁ କମେଣ୍ଟ ସହ ରିପ୍ଲାଏ ଦେବେ। ଆଉ ଦେଖା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର। Love you all friends. Hi, hello, ନମସ୍କାର।